ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଫ୍ରେଣ୍ଡ ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁନ ଢେଙ୍କାନାଳ। ଆଉ ଦେଖୁନ୍, ଆମେ ଇନେ ସମସ୍ତେ ଉତରି ଗଲୁନ ଟ୍ରେନ୍ରୁ। ଆଉ ଇଟା ଆମର୍ ଟ୍ରେନ୍ ଲାଗିଛେ, ଯେ ଯେ ଉତିରବାର୍ କଥା ଉତରୁଛନ୍। ଆଉ ଟ୍ରେନ୍ ବି ରହେବା ଇନେ 15 ମିନିଟ୍। ଆଉ ଇଛେନ୍ ହଉଛେ ସକାଳର 5:30, ପୁରା ସକାଳର ନଜାରା ଏ। ଦେଖୁନ୍, ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି। ଆଉ ଥଣ୍ଡା ମାସ ଏ, ଯେହେତୁ କାର୍ତ୍ତିକ ମାସ ଏ, ଥଣ୍ଡା ଯେହେତୁ ପଡ଼ିଛେ ତ କୁହୁଡ଼ି କୁହୁଡ଼ି ହେଇଛେ ସବୁଆଡ଼େ। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଫିଲହାଲ ଆମେ ଅଛୁ ଢେଙ୍କାନାଳର ପ୍ଲାଟଫର୍ମରେ। ଆଉ ଇଟା ଦେଖୁନ୍ ଆମର୍ ଗ୍ରୁପ୍, ଯେନ୍ଟାକି ଆମେ ମିଶିକରି ସମସ୍ତେ ଆସିଛୁଁ ଟ୍ରେନ୍ରେ। ଆଉ ଏବେ ଆମେ ଇନୁ ଗୋଟେ ବୋଲେରୋ ଧର୍ମୁ ଆଉ ଯିମୁ। ବୋଲେରୋ ବାଲା ବି ପହଞ୍ଚି ସାରିଛନ୍ ପ୍ଲାଟଫର୍ମକେ ଆଉ ସେ ଆମକୁ ନେଇକରି ଯିବେ। ସେ କିନି 4:40ରୁ ଆସିକରି ୱେଟ୍ କରିଛନ୍। ଯେହେତୁ ଆମର୍ ଟ୍ରେନ୍ 5 ବଜେ ପହଞ୍ଚିବାର ଥିଲା, ଟିକେ ଲେଟ୍ ହେଇଗଲା, ଅଧା ଘଣ୍ଟା 40 ମିନିଟ୍ ଲେଟ୍ ହେଇଗଲା। ସୋ ସେମାନେ କିନି ଆସିକରି ଆମକୁ ୱେଟ୍ କରିଛନ୍। ଆଉ ଆମର୍ଟା କିନି ଲାଷ୍ଟ ପ୍ଲାଟଫର୍ମରେ ଲାଗିଥିଲା, ତ ଆମକୁ ଫାଷ୍ଟ ପାଖ୍କେ ଯିବାର୍କେ ପଡ଼ବା, ଯେହେତୁ ମାନେ ଯେନ୍ଟାକି ଆମେ ଅଟୋ କି ଟେମ୍ପୁ ବସିକରି ଯାଇପାରମୁ, ମାନେ ଆଗ୍କେ ଯିବାର୍କେ ପଡ଼ବା। ତ ସେଥିର୍ଲାଗି ଆମେ ସିଢ଼ି ଚଢ଼ିକରି ଇଟା ଚାଲ୍ଲୁ ଆର ସାଇଡ଼୍କେ। ଆଉ ସେନେ ଅଛେ ଆମର୍ ବୋଲେରୋ, ସେଥିରେ ବସ୍ମୁ ଆଉ ଆମେ ଯିମୁ। ଆଉ ଆମର୍ ଟ୍ରେନ୍ ଦେଖୁନ୍, କେତେ ବଡ଼ ଟ୍ରେନ୍ ଏ, ଇଥିରେ ଆସିଛୁ। ଆମର୍ ଟ୍ରେନ୍ ଇନେ ଠିଆ ହେଇଛେ। ଆମେ ଚାଲ୍ଲୁ ଡେଗି କରି, ମାନେ ଉପର ପଟୁ ଚାଲ୍ଲୁ ଆର ସାଇଡ଼୍କେ। ତ ଫ୍ରେଣ୍ଡ, ମୁଇଁ କାଲିକା ଜର୍ଣ୍ଣିର ଭିଡ଼ିଓ, ଯେନ୍ଟାକି ଟ୍ରେନ୍ ଜର୍ଣ୍ଣିର ଭିଡ଼ିଓଟା ବନ୍ଦ କରିଦେଇଥିଲି। ଆଉ ଆଜି ଯେହେତୁ କଣ୍ଟିନ୍ୟୁ କରୁଛୁଁ, ତ କେନ୍ କେନ୍କେ ଯିମା ସେଟା ମୁଇଁ ଆପଣମାନଙ୍କୁ ସିଓର କହେମି। ତ ଯେହେତୁ ଇଟା ସକାଲେ, ପହେଲା ଆମର୍ ବୋଲେରୋକେ ଯିମା, ତାର୍ପରେ ଗଧା ପଧା କରିଦେଇକରି ଫ୍ରେଶ୍ ହେଇକରି ତାପରେ ମନ୍ଦିର ଯିମା। ତ ଇନ ଡ୍ରାଇଭର କହିଲେ କି ଆଉ ଇନେ କିନି ଧବଳେଶ୍ୱର ପୀଠ, ଯେନ୍ଟା ଧବଳେଶ୍ଵର ମନ୍ଦିର୍, ସେଟା ପାଖ ପଡ଼ବା, ପହେଲା ଧବଳେଶ୍ୱର ଯିମା, ତାର୍ ପରେ ଯାଇକରି ଯେନ୍ ମନ୍ଦିର୍କେ କହେବ ମୁଇଁ ସେ ମନ୍ଦିର୍କେ ବୁଲେଇ ନେମି କହିଲେ। ତ ଆମେ ପହେଲା ଇ ବୋଲେରୋରେ ବସ୍ମୁ, ଆମର୍ ବୋଲେରୋରେ, ତାପରେ ଆମେ ଫ୍ରେଶ୍ ହେଇଯିମୁ, ତାର୍ପରେ ଯାଇକରି ଯିମୁ ଧବଳେଶ୍ୱର। ସେ ଯେହେତୁ କହିଲେ ପହେଲା ଧବଳେଶ୍ୱର ଯିମା ବୋଲି, ତ ଆମେ ପହେଲା ଧବଳେଶ୍ୱର ଯିମୁ। ଆଉ ଯେନ୍ ଯେନ୍ ଆଡ଼େ ବି ମୁଇଁ ମାନେ ଆମେ ଯିମୁ ଦର୍ଶନ କରବାର୍ ଲାଗି, ଯେହେତୁ ଆମେ ଆସିଛୁଁ ତୀର୍ଥ କରି, ଯେନ୍ ଯେନ୍ ଆଡ଼େ ବି ଆମେ ତୀର୍ଥ କରବାର୍କେ ଯିମୁ, ସେଥିର ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି। ତ ପ୍ଲିଜ୍ ଇ 2-3 ଦିନ ଭିଡ଼ିଓ ଯାହା ବି ମୋର୍ ପୋଷ୍ଟ ହେବା ଭଲସେ ଦେଖିବେ, ଯେହେତୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ଦେଖବାର୍କେ ବେଲେ। ଆଉ ଆଗ୍କେ କିଛି ମୁଇଁ କହି ନି ପାରେ। ଇଟା ହଉଛେ ଆମର୍ ବୋଲେରୋ। ଆଉ ଏନେ ଦେଖୁନ୍, ଆମର୍ ଡ୍ରାଇଭର ୱେଟ୍ କରିଛନ୍। ଆମେ ବୋଲେରୋରେ ବସ୍ମୁ ଆଉ ଯିମୁ, ଗଧା ପଧା କର୍ମୁ। ଆଗ୍କେ ଯାହା ଭିଡ଼ିଓ ହେବା ଆପଣମାନେ ଦେଖୁନ୍, ଆଉ ମୁଇଁ ବେଶୀ କିଛି ନାଇଁ କହେ। ଆଉ ଧବଳେଶ୍ୱର ମହାତ୍ମା ଆପଣମାନେ ତ ଜାଣିଥିବେ। ଧବଳେଶ୍ୱର ଯେନ୍ଟା ହଉଛେ ଗୋଟେ ଫେମସ୍ ଜାଗା, ବହୁତ ବଢ଼ିଆ ପ୍ରସିଦ୍ଧ ପୀଠଟିଏ। ଆଉ ସେନ୍କେ କିନି ଆମେ ଇଟା ଯାଉଛୁଁ, ଯେନ୍ଟାକି କଲା ଗାଈରୁ ଧଳା ଗାଈ ହେଇଗଲା ବୋଲି କହେସନ୍। ଆଉ ଭଗବାନଙ୍କର ସବୁଥିରୁ ମାନେ ବହୁତ ମାନେ ମନପସନ୍ଦ ଆଉ ଫେଭରେଟ୍ ପ୍ରସାଦଟା ସେନର୍ ହଉଛେ ଗଜଭୋଗ, ଯେନ୍ଟାକି ଗୋଟେ ଜଣେ ଦେଇକରି ତାଙ୍କୁ ସନ୍ତୋଷ କରିଥିଲେ। ତ ଆମେ ପହଞ୍ଚି ଗଲୁନ ଧବଳେଶ୍ଵର ମନ୍ଦିର୍। ଆଉ ଇଟା ଆମେ ଇନେ ଘିନ୍ମୁ ପ୍ରସାଦ। ଆଉ ଯେତେ ରେଟ୍ କହୁନି ରେ ବାବା, ବହୁତ ରେଟ୍ ଏ। ନଡ଼ିଆ ଗୁଟେ ଯଦି କିଣିବେ 100 ଟଙ୍କା। ଆଉ ଟୋଟାଲ୍ ଯଦି ଫୁଲ୍ ଧୂପ୍, ଇନେ ଯେନ୍ ଛିଟ୍ ଚୁନରି ଯାହା ଯାହା ଅଛି, ଚୁଡ଼ି ଚୁଡ଼ା ସବୁ ନେଇକରି ଯିବ ବୋଲେ ବି 100 ଟଙ୍କା ଭୋଗ ବୋଲିକରି ସେ କହିଲେ। ତ ନଡ଼ିଆ ସାଙ୍ଗେ ସବୁ ଘିନବାର୍କେ ବାଧ୍ୟ, କାଁ କର୍ମା, ଆଉ ନେବାର୍କେ ତ ପଡ଼ବା ବାବାକେ, ଯେହେତୁ ଆମେ ଆସିଛୁଁ ଦର୍ଶନ କରବାର୍ ଲାଗି। କାର୍ତ୍ତିକ ମାସ ବହୁତ ପବିତ୍ର ମାସଟେ। ଆପଣମାନେ ବି ମୋର୍ ସାଙ୍ଗେ ପ୍ଲିଜ୍ ଦର୍ଶନ କରିଦେବେ ଟିକେ ଭଗବାନଙ୍କୁ, ରିକ୍ୱେଷ୍ଟ ରହେଲା ମୋର୍ ଆଡ଼ୁ। ଆଉ ଇଟା ହଉଛେ ନୂଆ ବ୍ରିଜ୍, ଯେନ୍ଟା ବନିଛେ ନୂଆ ବ୍ରିଜ୍। ଆର ସାଇଡ଼୍ରେ ଅଛେ ଝୁଲା ପୋଲ୍, ଯେନ୍ଟା କହେସନ୍ ଝୁଲୁଥିସି ସେ ପୋଲ୍ଟା, ରସି ଟାଇପ୍ରେ କି ତାର୍ ଟାଇପ୍ରେ ମୁଇଁ କହି ନି ପାରେ, ଦେଖିଲେ ଯାଇକରି ଆପଣମାନଙ୍କୁ କହେମି। ସେପଟେ ଅଛେ ଝୁଲା ପୋଲ୍, ଇପଟେ ହେଇଛେ ନୂଆ ବ୍ରିଜ୍। ଦେଖୁନ୍, ବାଡ଼ି ବୁଡ଼ା ବି ଲାଗିଛେ ତାଲି ନା ସରବାର୍। ଆଉ ଏଇଟା କାର୍ତ୍ତିକ ମାସର ଲାଗି ବହୁତ ଭକ୍ତମାନେ ଆସିଛନ୍, ତ ବହୁତ ଭିଡ଼, ମାନେ ବହୁତ ଭିଡ଼, ମାନେ ବହୁତ ଭିଡ଼। ବ୍ରିଜ୍ରେ ବି ଯିବାର ମୁସ୍କିଲ ହେଇଯାଉଛେ, ଆପଣମାନେ ବି ଦେଖୁନ୍। ଆଉ ଝୁଲା ପୋଲ୍ରେ ବେଶୀ ଏଲାଉ ନାଇଁ କରବାର୍, ଆଗରୁ କିଛି ଗୋଟେ ଆକ୍ସିଡେଣ୍ଟ ପତର କାଣା ହେଇଛେ, ସୋ ବେଶୀ ସେ ରାସ୍ତାରେ ଯା ଆସ ନାଇଁ କରବାର୍। ତ ନୂଆ ବ୍ରିଜ୍ରେ ସମସ୍ତେ ଯାଉଛନ୍ ଆଉଛନ୍। ତ ଆପଣମାନେ ବି ଦେଖୁନ୍, ଏଇଟା ବ୍ରିଜ୍ ଆର ସାଇଡ଼୍ରେ ଟିକେ ଟିକେ ଜଷ୍ଟ ଦିଶୁଛେ। ଦେଖୁନ୍, ତାର ଗୁଡ଼ାକ ହେ ବାଉନ୍ସ ସାଇଡ଼୍ରେ, ସେଟା ହଉଛେ ଝୁଲା ପୋଲ୍। ତ ଆମେ ଚାଲନୁ ଦର୍ଶନ କରି। ତ ଦେଖୁନ୍ ଫ୍ରେଣ୍ଡ, ଇଟା ହଉଛେ ବାବାଙ୍କର ମନ୍ଦିର, ଧବଳେଶ୍ୱରଙ୍କ ମନ୍ଦିର। କେତେ ଭିଡ଼ ଦେଖୁନ୍। ମୋବାଇଲ ଧରବାରଟା ବି ବହୁତ ଟେନସନ୍ ଇନେ, ମାନେ ଧରି ନି ହଉଥିଲା, ଏତେ ଭିଡ଼, ପୁରା ଜାଖି ପେଲେଇ ଦଉଥିଲେ, ପୁରା ଗୋଡ଼ ମୁଡ଼ ଫାଟି ଯିବାର ବଡ଼ ବେଲି। ମୋର୍ ଗୋଡ଼ ଗୁଡ଼ା ତ ମାଡ଼ିଦେଲି, ଚପଲ ବି ମୋର୍ ଛିଡ଼ିଗଲା ବ୍ରିଜ୍ରେ ଆସିଲା ବେଲେ। ଆଉ ଇନେ କିନି ମୋର୍ ଗୋଡ଼ ମାଡ଼ିଦେଲେ, ଆଙ୍ଗ୍ଠି ବି ଫାଟି ଯାଇଛେ।
ମାନେ ଚିଉଁଛେ ବହୁତ ଜୋର। ଇଟା ହଉଛନ୍ ଧବଳେଶ୍ୱର ବାବା। ମୋର୍ ହଜବେଣ୍ଡକେ କହିଛନ୍ ବାବା, ମୋର୍ ହଜବେଣ୍ଡକେ ମୁଇଁ କହିଲି ବାବାଙ୍କୁ ଟିକେ ଉଠେଇକରି ଆନ, ତ ସେ ଇଟା ଗଲେ, ବାବାଙ୍କୁ ଉଠେଇକରି ଆଣିଛନ୍। ଦେଖୁନ୍, ଯେନ୍ଟା ବାହାରେ ଅଛନ୍। ବାକି ମନ୍ଦିର ଭିତରେ ଯେନ୍ ବାବା ଅଛନ୍, ସେଟା କିନି ଭିଡ଼ିଓ କରି ନା ହୁଏ, ସେନ୍କେ ମୋବାଇଲ ବିଲକୁଲ ବି ଏଲାଉ ନାଇଁ ନ। ଇନେ କିନି ମୁଇଁ ଇଟା ପଛେ ଲୁଚି ଛପିକରି ଟିକେ ଭିଡ଼ିଓ କରିଦେଇଛେ, ଆପଣମାନେ ଦେଖିବେ ବୋଲିକରି। ଯେହେତୁ ମୁଇଁ ଗୋଟେ ବ୍ଲଗର୍ ହେ, ସବୁ କିଛି ଭ୍ୟୁ ଆପଣମାନଙ୍କୁ ଦେମି। ଚେଷ୍ଟା ବହୁତ କରିଛେଁ ଆଉ ସମସ୍ତଙ୍କର ସାଙ୍ଗେ ମିଶିକରି ଆସିକରି ଗ୍ରୁପ୍ ହିସାବରେ ସବୁ ମ୍ୟାନେଜ୍ କରି କରି ଭିଡ଼ିଓ ବି ମ୍ୟାନେଜ୍ କରବାର୍ ବହୁତ ପ୍ରୋବ୍ଲେମ୍ ଆଏ, ବହୁତ ଭିଡ଼ ଆଏ ଫ୍ରେଣ୍ଡ, ଆପଣମାନେ ଜାଣିପାରୁଥିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାରଟେ ନିଶ୍ଚୟ କରିବେ, ବହୁତ ଆକାରରେ ସେୟାର କରିବେ, ଯେନ୍ଟା ଧବଳେଶ୍ୱର ବାବାକେ କାର୍ତ୍ତିକ ମାସେ ସମସ୍ତେ ଦର୍ଶନ କରିପାରିବେ। ଇଟା ହଉଛନ୍ ଧବଳେଶ୍ୱର ବାବାଙ୍କର ମନ୍ଦିର ଆଏ, ଦେଖୁନ୍ ଆପଣମାନେ। ଆଉ କେତେ ଭିଡ଼ ଦେଖୁନ୍, କେହନି ଜାଗାରେ ଠିଆ ଟିକେ ହେବାର୍ ବି ଜାଗା ନାଇଁନ। ଇଟା ହଉଛନ୍ ବାବାଙ୍କର ମନ୍ଦିର, ଧବଳେଶ୍ୱର ବାବାଙ୍କର ମନ୍ଦିର। ତାପରେ ମନ୍ଦିର ଦର୍ଶନ କରି ସାରିଲା ପରେ ସେ ଝୁଲା ପୋଲାଲେ, ଝୁଲା ପୋଡ଼, କାଣା କହେମି, ପୋଡ଼ ପୋଲ୍ ଗୁନ୍ଦଲେଇ ଯାଉଛେ ମୁଇଁ। ସିଆଡ଼େ ଆପଣମାନଙ୍କୁ ନିଶ୍ଚୟ ମୁଇଁ ବୁଲେଇ ନେମି ଆଉ ଫଟୋ ବି ଟିକେ ସେୟାର କରିଦେଲି। ଆଉ ଦେଖୁନ୍, ଇଠାନେ ହଉଛେ ଗଜଭୋଗ ଦିଆହେସି, ଇନେ ଲେଖା ବି ହେଇଛେ ଏଠାରେ ଗଜଭୋଗ ମିଳେ। ଆଉ ଇଟା କିନି ଯେନ୍ କାଣା କହେସନ୍ କି ଆମର୍ ବଡ଼ ଓଷା କରାହେସି, ବଡ଼ ଓଷା ଯେନ୍ଟା କହେସନ୍, ବଡ଼ ଓଷା କରାହେସି ଆର୍ ସେଥିରେ କିନି ଗଜଭୋଗ ଲାଗ୍ସି। ଆର୍ ଯେନ୍ମାନଙ୍କର ମାନସିକ ଥିସି କିନି ଇନେ ଗଜଭୋଗ ଲଗାସନ୍ ଆଉ ବଡ଼ ଓଷା ବି କରସନ୍। ଇଠାନେ କିନି ବଡ଼ ଓଷାର ପୂଜା ବି ହେସି ଆଉ ବଡ଼ ଓଷାର ପୂଜା ଖଞ୍ଜା ବି ସବୁ ମିଲ୍ସି ଆଉ ଗଜଭୋଗ ବି ମିଲ୍ସି। ଆଉ ଧବଳେଶ୍ୱର ମହାପ୍ରଭୁଙ୍କ ପ୍ରିୟ ଭୋଗ ହଉଛେ ଗଜଭୋଗ। ଆଉ ସେଥିର୍ଲାଗି କିନି ଆମେ ଇନେ ଗୁଟେ ରସିଦ କାଟଲୁ, ଯେ 100ର ବି ଦେଲା, 50ର, 200, 500, ଯେ ଯେତ୍କି ଶକ୍ତି ଜାନିକରି ଭକ୍ତି ଆଏ। ଆମର୍ କିନି 51 51ର ଦୁଇଟା କାଟଲୁ। ଆଉ ଆମର୍ ସାଙ୍ଗେ ଯେ ଯେ ଆସିଥିଲେ ସେମାନେ 101, 200, କିଏ 500, ଯେ ଯାହାର ମାନେ ଭଗବାନଙ୍କୁ ଦେଇପାରିଲା ସେ ହିସାବେ ଗଜଭୋଗ ଗୁଟେ ଗୁଟେ ଦେଲେ। ସେଟା କିନି ବଡ଼ ଓଷାରେ ଇନର୍ ପୂଜାରୀ ମାନେ ଯେନ୍ ଅଛନ୍, ରିସିପ୍ଟ କାଟିକରି ଗୁଟେ ରିସିପ୍ଟ ଆମକୁ ଦେଇଛନ୍ ଆଉ ଗୁଟେ ରିସିପ୍ଟ ସେମାନେ ରଖିଛନ୍। ଆଉ ସବୁ ନାଁ ପଢ଼ି ପଢ଼ି କରିକିନି ବଡ଼ ଓଷାରେ ଗଜଭୋଗ ବନାବେ ଆଉ ଆମର୍ ନାଁରେ ସେନେ ଭୋଗ ଲଗାବେ, ଯେନ୍ଟାକି ଧବଳେଶ୍ୱର ଭଗବାନଙ୍କର ପ୍ରିୟ ଭୋଗଟା। ତାପରେ ଆମେ ରିସିପ୍ଟଟା କାଟିଦେଲୁ ଗଜଭୋଗର ଲାଗି, ସେଟା ବଡ଼ ଓଷାରେ ସେମାନେ ଲଗାବେ। ଆଉ ଯେନ୍ ଜାଗାରେ ଗଜଭୋଗର ରସିଦ କଟା ହେଇଥିଲା, ରିସିପ୍ଟ ଯେନ୍ଟା କହେସନ୍, ରିସିପ୍ଟ ରେସିପ୍ଟ କାଣା କାଣା ଯାହା ବି ହେଲା, ସେ ଜାଗାରେ ନ କିନି ଇଟା ମହାପ୍ରସାଦ ବି ମିଳୁଥିଲା ଭଗବାନଙ୍କର, ମାନେ ଧବଳେଶ୍ୱର ଭଗବାନଙ୍କର ମହାପ୍ରସାଦ ମିଳୁଥିଲା। ତ ସେଥିର ଟିକିଟ୍ ବି ଆମେ କଲୁ 90 90 ଟଙ୍କା। ଆଉ ଇଟା ଆମେ ସମସ୍ତେ ପ୍ରସାଦ ଖାଇମୁ। ଦେଖୁନ୍, ଇନେ ଦେଇଛନ୍ ଅରୁଆ ଭାତ, ଡାଲମା ଆଉ ଟମାଟୋ ଓର ଖଟା, ଆଉ ଇନେ ଦେଇଛନ୍ ଶାଗ୍, ଇନେ ଦେଇଛନ୍ ଲେମ୍ବୁ, ଲଙ୍କା ଆଉ ନୁନ୍। ତ ପ୍ରସାଦ ପାଇକରି ତାପରେ ଫେର୍ ଯିମା ଆଗ୍କେ। ତ ଫ୍ରେଣ୍ଡ, ଆମେ ପ୍ରସାଦ ଖାଇଦେଲୁ। ତାପରେ ଇଟା ହଉଛେ ଝୁଲା ପୋଲ୍ ଏ। ମୁଇଁ ମାନେ ବହୁତ ଗୁନ୍ଦଲେ ହେଇଯାଉଛେ ଫ୍ରେଣ୍ଡ, ସେଥିର୍ଲାଗି ସରି। ଇଟା ହଉଛେ ଝୁଲା ପୋଲ୍ ଏ, ଢେଙ୍କାନାଳ ଧବଳେଶ୍ୱର ବାବାଙ୍କର ଝୁଲା ପୋଲ୍, ଯେନ୍ଟା ପୁରା ଫେମସ୍ ଏ। ଆଉ ଏଇ ଝୁଲା ପୁଲ୍ର ଲାଗି ହିଁ ଲୋକ୍ ଇନକେ ବେଶୀ ଆଏସନ୍ ଆଉ ଇଟା ହିଁ ଇନର୍ ଫେମସ୍ ମାନେ ମସ୍ତ ଜିନିଷଟେ ହଉଛେ ଝୁଲା ପୁଲ୍। ତ ଇଟା ଦେଖୁନ୍, ଝୁଲା ପୁଲ୍ କେନ୍ତା ହେଇଛେ। ଆଉ ଇନେ ନେଟୱାର୍କ ପ୍ରୋବ୍ଲେମ୍ର ଲାଗି କିନି ଫୋନ୍ ବି ନି ଆସବାର୍, କିଛି ନି, ବହୁତ ଇଟା ଟେନସନ୍ ଏ। ଆଉ ଇନେ କିନି ଫାଟୁଛେ ବି, ଭିଡ଼ିଓ ଭଲସେ ନି ଆସବାର୍। ଆପଣମାନେ ଦେଖୁନ୍, ଇଟା ରସିରେ ତାରେ ତାରେ ଝୁଲା ହେଇଛେ, କିଛି ସପୋର୍ଟ ନାଇଁ ନ, ତଲେ ଖାଲି ଝୁଲୁଛେ, ହାୱା ଟିକେ ଆସିଲେ ବି କିନି ଝୁଲୁଛେ। ଆଉ ସେଟା ଦେଖୁନ୍, ନୂଆ ବ୍ରିଜ୍ ଏ ଯେନ୍ଟା ବନା ହେଇଛେ, ହେତିରେ ହିଁ ଆମେ ଆସିଥିଲୁ ଚାଲି ଚାଲି କରି। ଆଉ ଇଟା ଆପଣମାନଙ୍କୁ ଝୁଲା ପୁଲର ଭ୍ୟୁଜ୍ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଯେହେତୁ ମୁଇଁ ଧବଳେଶ୍ୱର ପୀଠ ଆସିଛେଁ, ଝୁଲା ପୁଲ୍ ନି ଦେଖାଲେ କିଛି ବି ଲାଭ ନି। ଇଥର ଲାଗି ହିଁ ସମସ୍ତେ ଭିଡ଼ିଓକେ ଦେଖବାର୍କେ ଇଣ୍ଟରେଷ୍ଟେଡ଼ ହେବେ। ତ ଇଟା ହଉଛେ ଝୁଲା ପୁଲ୍ ଏ, ଦେଖୁନ୍ ଆପଣମାନେ କେତେ ବଢ଼ିଆ। ଲୋକମାନେ ବି ଆସୁଛନ୍ ସିଆଡ଼ୁ ଇଆଡ଼ୁ, ଦୁଇ ଆଡ଼ୁ। ଆମେ ଏପଟେ ଅଛୁଁ, ସେପଟୁ ବି ଆସୁଛନ୍ ଲୋକମାନେ ଦେଖୁନ୍। ବାକି ଇଆଡ଼କେ କିନି ବେଶୀ ଇଟା ନି ଚଲବାର୍ ଟିକେ ଭଲସେ। ତାପରେ ଦେଖିଦେଲୁ ବ୍ରିଜ୍ ପତର ସବୁ, ତାପରେ ପଲେଇ ଆସିଲୁ ଆମେ ଗାଡ଼ିରେ ବସିକରି ସମସ୍ତେ। ଦେଖୁନ୍, ଇନେ ଅଛନ୍ ବଡ଼ମା, ସେପଟେ ଅଛନ୍ ଦିଦି, ସେପଟେ ବଡ଼ ବାପା, ଆଣ୍ଟି, ଅଙ୍କଲ ସମସ୍ତେ ଅଛନ୍। ଆଉ ମୋର୍ ହଜବେଣ୍ଡ ବସିଛନ୍ ଆଗାଡ଼େ ଡ୍ରାଇଭରର ପାଖେ, ଆଉ ମୋର୍ ବାବୁ ବି ବସିଛେ ସେପଟେ, ଆଉ ଆମେ ସମସ୍ତେ ବସିଛୁଁ ପଛଆଡ଼େ। ତ ଫ୍ରେଣ୍ଡ, ଆମେ ପଲେଇ ଆସିଲୁନ ଦେଖା ଦୁଖି ସାରିକରି। ତାପରେ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.